ରାତି ପାଇଲେ ଭକ୍ତ ଭଗବାନଙ୍କ ମିଳନ। ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ବ୍ରହ୍ମାଣ୍ଡ ଠାକୁର। ଭାଇ ଭଉଣୀଙ୍କୁ ସାଥିରେ ନେଇ ନୀଳକନ୍ଦରରୁ କରିବେ ନବଦିନାତ୍ମକ ଯାତ୍ରା। ସିଂହଦ୍ୱାରରେ ଲାଗିଲା ତିନି ଦିବ୍ୟ ରଥ। ଜନସମୁଦ୍ର ପାଲଟିଲାଣି ଶ୍ରୀକ୍ଷେତ୍ର। ସକାଳ 9:30ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ବିଜେ। ଅପରାହ୍ନ 4ଟା ପୂର୍ବରୁ ରଥଟଣା ପାଇଁ ନୀତି ନିର୍ଘଣ୍ଟ। ଡିଜିଟାଲ ହୁଣ୍ଡିର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଲଘୁଚାପ ପ୍ରଭାବରେ ପୁରୀରେ ରେକର୍ଡ ବର୍ଷା। କାଲି ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି। ରଥଯାତ୍ରା ଥିବାରୁ ସତର୍କ କଲେ ପାଣିପାଗ ବିଜ୍ଞାନୀ। ଜଗତସିଂହପୁରରେ ବି ପ୍ରବଳ ବର୍ଷା ଆଶଙ୍କା। ଟ୍ୱିନ୍ ସିଟି ସମେତ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଜଳବନ୍ଦୀର ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଗାୟବ ଘଟଣାରେ ବଡ଼ ଆକ୍ସନ। ଦୁଇ ଜଣ ବଡ଼ ବାବୁଙ୍କୁ କମିଶନରେଟ୍ ପୁଲିସର ସମନ। ପୂର୍ବତନ IT ସଚିବ ମନୋଜ ମିଶ୍ର ଓ ପୂର୍ବତନ ପ୍ରମୁଖ ଶାସନ ସଚିବ ରାଜେଶ ବର୍ମାଙ୍କୁ ହାଜର ହେବାକୁ ନୋଟିସ୍। ନିର୍ଦ୍ଧାରିତ ତାରିଖ ଭିତରେ ତଥ୍ୟ ରଖିବାକୁ ନିର୍ଦ୍ଦେଶ। ମନୋଜ ପାଢ଼ୀଙ୍କ ଗିରଫ ପରେ ଏସ୍ସିଇଆରଟିରେ କ୍ରାଇମବ୍ରାଞ୍ଚର ତନାଘନା। ନିଲମ୍ବିତ ତିନି ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ଚାରିଜଣିଆ ଟିମ୍ର ଜେରା। 6 ଘଣ୍ଟାର ପଚରାଉଚରା ପରେ ସାଙ୍ଗରେ ନେଲେ ତ୍ରୁଟିପୂର୍ଣ୍ଣ ବହି। ଡିଏସ୍ପି କହିଲେ, ଡକୁମେଣ୍ଟ ଯାଞ୍ଚ ପରେ ହେବ ନୋଟିସ୍। ଓଡ଼ିଶାକୁ କେନ୍ଦ୍ରର ବଡ଼ ଭେଟି। ପାରାଦୀପ ହରିଦାସପୁର ରେଳପଥର ହେବ ଡବଲ ଲାଇନ୍। ରାଜଖରସୁଆଁ ଡାଙ୍ଗୁଆପୋଷି ହେବ 4 ଲେନ୍। 3907 କୋଟି ଟଙ୍କା ବ୍ୟୟବରାଦ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମିଳିଲା ଅନୁମୋଦନ। ଚାଷ ଆରମ୍ଭରୁ ଚାଷୀଙ୍କୁ ସାର ଚିନ୍ତା। ୟୁରିଆ ଡିଏପି ପାଇଁ ଲ୍ୟାମ୍ପସ ଆଗରେ ରାତି ଅଧରୁ ଲାଗୁଛି ଲମ୍ବା ଧାଡ଼ି। ବରଗଡ଼ରୁ ଆସିଲା କଳାବଜାରୀର ଅଭିଯୋଗ। କେନ୍ଦୁଝର ଚମ୍ପୁଆରେ ବି ସମାନ ସ୍ଥିତି। 4ରୁ 5 ଦିନ ଧାଡ଼ି ଲଗାଇଲେ ବି ମିଳୁନି ସାର। ଉପକୂଳ ଉତ୍ତର ଓଡ଼ିଶା ପରେ ବିଜେପି ଫୋକସରେ ଗଞ୍ଜାମ। କିଛି ବଡ଼ ନେତାଙ୍କ ଉପରେ ଆଖି ପକାଇଛି ଶାସକ ଦଳ। ସେପଟେ ବିଜେଡି କାର୍ଯ୍ୟକ୍ରମରେ ଦେଖା ମିଳୁନାହାନ୍ତି ବିକ୍ରମ ଆରୁଖ ଓ ଲତିକା। ଦୁଇ ନେତାଙ୍କ ଅସମ୍ଭବ ନୀରବତାକୁ ନେଇ ବଢ଼ିଲାଣି ସନ୍ଦେହ। ବଦଳିବ କି ଗଞ୍ଜାମ ସମୀକରଣ? ଏବଂ ସରକାରୀ ବାବୁଙ୍କୁ ନାଲିବତୀ ସଉକ। ମୋଟର ଯାନ ନିୟମର ଉଡ଼ାଉଛନ୍ତି ଧଜିଆ। ସମ୍ବଲପୁର ଜିଲ୍ଲାରେ ତିନି ତହସିଲଦାର ଓ ସବ୍ କଲେକ୍ଟରଙ୍କ ଗାଡ଼ିରେ ଏବେ ବି ଲାଗିଛି ନାଲିବତୀ। ବେଆଇନ କହିଲେ ସ୍ଥାନୀୟ ଆରଟିଓ।
ନିନ୍ଦା ଅପବାଦ ସବୁ ଭୁଲି ପ୍ରଭୁ ଛନ୍ଦା ଚରଣରେ
ବ୍ୟାକୁଳ ହେଲେଣି ଭକ୍ତ, ଆକୁଳ ହେଲାଣି ଆତ୍ମା। ପରମାତ୍ମାଙ୍କ ସାନ୍ନିଧ୍ୟ ପାଇଁ ପୁରୀକୁ ଛୁଟିଲାଣି ଶ୍ରଦ୍ଧାଳୁଙ୍କ ସୁଅ। ରାତି ପାହିଲେ ରଥାରୂଢ଼ ହେବେ ଜଗତ ମଣିମା। ନୀଳକନ୍ଦରରୁ ବାହାରି କରିବେ ନବଦିନାତ୍ମକ ଯାତ୍ରା। ଭାଇ ଭଉଣୀଙ୍କୁ ସାଥିରେ ଧରି ଭକ୍ତ ଭକ୍ତି ଏବଂ ଭାବର ସମୁଦ୍ରରେ ମାଲବୀୟ ଲୀଳା କରିବେ ଭାବଗ୍ରାହୀ। ସେଇଥିପାଇଁ ଆଜିଠାରୁ ଉଚ୍ଛନ୍ନ ହେଲେଣି ଅଗଣିତ ଜଗନ୍ନାଥ ପ୍ରେମୀ। ଜଗନ୍ନାଥମୟ ହେଲାଣି ପୁରୁଷୋତ୍ତମ କ୍ଷେତ୍ର। ଦେଖନ୍ତୁ ଏ ଅପୂର୍ବ ଦୃଶ୍ୟକୁ। ନୀତି ମୁତାବକ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥ ଖଳାରୁ ସିଂହଦ୍ୱାର ଅଭିମୁଖେ ଟଣାଯାଇଥିଲା ତିନି ଦିବ୍ୟ ରଥ। ବାଜି ଉଠିଥିଲା ଘଣ୍ଟ ଘଣ୍ଟା, ଶୁଭିଥିଲା ରଥର ଘର୍ଘର ନାଦ। ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜକୁ ସିଂହଦ୍ୱାର ସମ୍ମୁଖକୁ ଟାଣି ନେଇଥିଲେ ପୋଲିସ କର୍ମଚାରୀ, ସେବାୟତ ଏବଂ ଶ୍ରଦ୍ଧାଳୁ।
ଜଗନ୍ନାଥ ଜଗନ୍ନାଥ ଚକା ନैन ଚକା ନୀଳାଚଲ ରେ, तू न संभाले तो हमें कौन संभाले।
ଟିପରେ ଯେମିତି ମଣିଷ ଚାଲେ, ଏ ରଥ ଟିପରେ ଯାଏ ଏବଂ ବହୁତ ଦ୍ରୁତ ଗତିରେ ରଥ ଯାଏ ଏବଂ କୁଆଡ଼େ ଯିବ ୟାର କିଛି ଗତିବିଧି ନଥାଏ।
ଓ ଭଗତେ ଅକାଳ ନନ୍ଦ ବାଳ ଗୋବିନ୍ଦ ବାଳ କେରି କେରି ପକାଏ ଛନ୍ଦ। ଓ ଭଗତେ ରାଧା ମୋହନ ସେ ପରମାନନ୍ଦ। ଓ ଭଗତେ ତାକୁ ଛାଡ଼ିଲେ କରମ ମନ୍ଦରେ। ଓ ଭଗତେ।
ସିଂହଦ୍ୱାରରୁ ଶ୍ରୀଗୁଣ୍ଡିଚା ମନ୍ଦିର, ଚଳଚଞ୍ଚଳ ବଡ଼ଦାଣ୍ଡରୁ ଶରଧାବାଲି। ଶ୍ରୀଗୁଣ୍ଡିଚା ମନ୍ଦିରରେ ସୁଗନ୍ଧିତ ଜଳ ଏବଂ ଚନ୍ଦନରେ ମାଜଣା ବେଳର ଦୃଶ୍ୟ ବି ଥିଲା ଅତି ଭାବବିହ୍ୱଳ କଲା ଭଳି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଗମନ ପୂର୍ବରୁ ହାତରେ ଝାଡୁ ଧରି ଜନ୍ମବେଦୀକୁ ନିର୍ମଳ ଏବଂ ପବିତ୍ର କରିଥିଲେ ଶ୍ରଦ୍ଧାଳୁ। ନୀତି ଅନୁସାରେ ଆସନ୍ତାକାଲି ସକାଳ 6ଟାରେ ମଙ୍ଗଳ ଆଳତୀ ହେବ।
ଦିନ 9:30ରେ ଆରମ୍ଭ ହେବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି। ଟାହିଆ ହଲାଇ ଝୁଲି ଝୁଲି ଗୋଟି ପହଣ୍ଡିରେ ବିଜେ କରିବେ ତିନି ଦିଅଁ। ଦିନ 12:30ରେ ପହଣ୍ଡି ଶେଷ ହେବ। ଅପରାହ୍ନ 2ଟାରୁ 3ଟା ଯାଏଁ ଛେରା ପହଁରା କରିବେ ଗଜପତି ମହାରାଜ। ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ। ଶୃଙ୍ଖଳିତ ଏବଂ ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଆମର ନିର୍ଘଣ୍ଟ ଅନୁସାରେ 4ଟା ପୂର୍ବରୁ ରଥଟଣା ଆରମ୍ଭ ହେବ ବୋଲି ନିର୍ଘଣ୍ଟ ହେଇଛି, କିନ୍ତୁ ଆମେ ଆଶା କରୁଛୁ ମହାପ୍ରଭୁଙ୍କ ଯଦି କୃପା ରହିବ ତା ପୂର୍ବରୁ ମଧ୍ୟ ହେଇପାରେ।
ଜନସାଧାରଣଙ୍କୁ ଅନୁରୋଧ କରିବି, ବିଭିନ୍ନ ସମୟରେ ପୁଲିସ ତରଫରୁ, ପ୍ରଶାସନ ତରଫରୁ, ବିଶେଷ କରି ଆମର ଟ୍ରାଫିକ ୱିଙ୍ଗ ତରଫରୁ जो जो जानकारी ଦିଆଯାଉଛି, जो ଆଡଭାଇଜରୀ ଦିଆଯାଉଛି, ସେଟା ଆପଣମାନେ ପାଳନ କରନ୍ତୁ।
ଚଳିତ ରଥଯାତ୍ରାରେ ଗତବର୍ଷଠାରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ଆଶା କରାଯାଉଥିବା ବେଳେ ଆଜି ଭଳି କାଲି ବି ବର୍ଷା ହେବାର ସମ୍ଭାବନା ରହିଛି। Bureau report, Kanak news.
ପୁରୀରେ ରେକର୍ଡ ବର୍ଷା, କାଲି ପାଇଁ ରେଡ୍ ୱାର୍ଣ୍ଣିଂ। ଲଘୁଚାପ ପ୍ରଭାବରେ ପୁରୀରେ ହୋଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ପୁରୀ ଜିଲ୍ଲାରେ 168 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷା ଯୋଗୁଁ ବଡ଼ଦାଣ୍ଡ ଏବଂ ଜଗନ୍ନାଥ କଲୋନୀରେ ଅନେକ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଭଳି ଆସନ୍ତାକାଲି ମଧ୍ୟ ପୁରୀରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଲଘୁଚାପର ଗତିକୁ ଦେଖି କାଲି ସକାଳ 8:30 ପର୍ଯ୍ୟନ୍ତ ପୁରୀକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରଥଯାତ୍ରା ଥିବାରୁ ସତର୍କ କରିଛନ୍ତି ପାଣିପାଗ ବିଜ୍ଞାନୀ।
ସିଷ୍ଟମଟା ଗତକାଲି ରାତିରେ ଯେଉଁ ଆଗରୁ ଉତ୍ତର ବଙ୍ଗୋପସାଗର ଥିଲା, ସେ କିନ୍ତୁ ସ୍ଲାଇଟଲି ଦକ୍ଷିଣ ଆଡ଼କୁ ଆସିଥିଲା। ତାର ମୁଭମେଣ୍ଟ ଦକ୍ଷିଣ ଆସିଲା ପରେ ଆପଣଙ୍କର ପୁରୀ ଆଉ ଗଞ୍ଜାମ ଜିଲ୍ଲାରେ ତାର ପ୍ରଭାବ ରହିଥିଲା। କିନ୍ତୁ ପୁରୀ ଯେଉଁ ଗଞ୍ଜାମ ଜିଲ୍ଲାରେ ଥିଲା, ଧୀରେ ଧୀରେ ମୁଭମେଣ୍ଟ କରୁଛି ଉତ୍ତର ଆଡ଼କୁ, ଯାହାଫଳରେ 11:30 ପର୍ଯ୍ୟନ୍ତ ପୁରୀ ଗଞ୍ଜାମ ଜିଲ୍ଲାରେ ବର୍ଷା କଣ୍ଟିନ୍ୟୁ କରିପାରେ।
ପୁରୀ ଜିଲ୍ଲା ସହ ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଅପରାହ୍ନରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ସାମାନ୍ୟ କମିପାରେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ କିମ୍ବା ଗୋଟେ ଦୁଇଟା ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ, ଯୋଉଟାକି ରେଡ୍ କଲର ଆଲର୍ଟ ଜାରି କରାଯାଇଛି।
ଲଗାଣ ବର୍ଷା ଯୋଗୁଁ ଗତକାଲିଠୁ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। କଟକ, ଭୁବନେଶ୍ୱର, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିବାରୁ ପ୍ରଭାବିତ ହୋଇଛି ଜନଜୀବନ। ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ପୁରୀରୁ ଶିବପ୍ରସାଦ, ଜଗତସିଂହପୁରରୁ ରମାକାନ୍ତଙ୍କ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାତି ପାହିଲେ ରଥଯାତ୍ରା, ତା ପୂର୍ବରୁ ଆଜି ପୁରୀ ଯାଇ ପୂର୍ବ ବ୍ୟବସ୍ଥାର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି।
ଏହା ମନ୍ଦିରର ମରାମତି ଏବଂ ରକ୍ଷଣାବେକ୍ଷଣ ସହିତ ଯେଉଁ ଆମର କର୍ପସ୍ ପାଣ୍ଠି ଅଛି, କର୍ପସ୍ ପାଣ୍ଠିକୁ ଦାନ କରୁଥିବା ଭକ୍ତମାନେ ନିଜର ପିଆର୍ ବିବରଣୀ ତାର ପ୍ରଦାନ କରି ଆୟକର ରିହାତି ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ସେମାନେ ପାଇପାରିବେ ଏବଂ ଆଦାୟ ମଧ୍ୟ ହେଇପାରିବେ।
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ଶ୍ରୀ ଜଗନ୍ନାଥ ମନ୍ଦିର ଡିଜିଟାଲ ହୁଣ୍ଡି ସମର୍ପଣ ୱେବ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ର ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଟଙ୍କା ଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିବାହ, ବ୍ରତ, ଜନ୍ମଦିନ ଭଳି ଶୁଭ କାମରେ ଶ୍ରୀମନ୍ଦିର ହୁଣ୍ଡିକୁ ଦାନ କରିବାକୁ ଅପିଲ କରିଛନ୍ତି।
ଏହି ଆନୁଷ୍ଠାନିକ ଲୋକାର୍ପଣ ଦ୍ୱାରା ଦେଶ ବିଦେଶରେ ଥିବା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଏବେ ସେମାନେ ନିଜ ଘରେ ରହି, ନିଜ ଅଞ୍ଚଳରେ ରହି ବା ଯେଉଁ ଦେଶରେ ଥିବା ସେଇ ଦେଶରେ ରହିକିରି ମଧ୍ୟ ମହାପ୍ରଭୁଙ୍କ ଚରଣରେ ସେମାନେ ସେବା ଅର୍ପଣ ସମ୍ପୂର୍ଣ୍ଣ ଭାବରେ କରିପାରିବେ।
ଶ୍ରୀମନ୍ଦିର ହୁଣ୍ଡିକୁ ଦାନ ଦେଲେ ଆୟକର ରିହାତି ମିଳିପାରିବ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ପୁରୀ ସର୍କିଟ ହାଉସ୍ରେ ମୋହନ ମାଝୀ ରାତ୍ରି ଯାପନ କରିବେ। ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ଆଜି ପୁରୀରେ ହିଁ ରହିବେ।
ପ୍ରଯୁକ୍ତି ବିଦ୍ୟା ଭିତ୍ତିକ ସଂସ୍କାର ନୁହେଁ, ଏହା ହେଉଛି ସାରା ବିଶ୍ୱରେ ରହୁଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭକ୍ତି ଏବଂ ସମର୍ପଣ ଭାବକୁ ଶ୍ରୀମନ୍ଦିର ସହ ଯୋଡ଼ିବାର ଏକ ପବିତ୍ର ତଥା ଇଏ ହେଉଛି ସ୍ୱଚ୍ଛ ସେତୁ। ଧନ୍ୟବାଦ।
ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଭକ୍ତ ପ୍ରାଣ ବ୍ୟାକୁଳ ହୋଇଛି, ଆତୁର ହୋଇଛି ଯେ କେମିତି ମହାବାହୁ ରଥ ଉପରେ ବିରାଜମାନ କରିବେ ଏବଂ ସେ ରଥକୁ ଅତି ଆନନ୍ଦର ସହିତ, ଅତି ଉତ୍ସାହର ସହିତ ଟାଣି ଟାଣି ଭକ୍ତ ନେବେ। ପିଲାଠୁ ବୁଢ଼ା ସମସ୍ତେ ଆଜି ପୁରୀ ମୁହାଁ ହୋଇଛନ୍ତି। ରାତି ପାହିଲେ ରଥଯାତ୍ରା, ତା ପୂର୍ବରୁ ଆଜି ପୁରୀ ଯାଇ ପୂର୍ବ ବ୍ୟବସ୍ଥାର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି।
ଏହା ମନ୍ଦିରର ମରାମତି ଏବଂ ରକ୍ଷଣାବେକ୍ଷଣ ସହିତ ଯେଉଁ ଆମର କର୍ପସ୍ ପାଣ୍ଠି ଅଛି, କର୍ପସ୍ ପାଣ୍ଠିକୁ ଦାନ କରୁଥିବା ଭକ୍ତମାନେ ନିଜର ପିଆର୍ ବିବରଣୀ ତାର ପ୍ରଦାନ କରି ଆୟକର ରିହାତି ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ସେମାନେ
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ଶ୍ରୀ ଜଗନ୍ନାଥ ମନ୍ଦିର ଡିଜିଟାଲ ହୁଣ୍ଡି ସମର୍ପଣ ୱେବ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ର ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଟଙ୍କା ଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବିବାହ, ବ୍ରତ, ଜନ୍ମଦିନ ଭଳି ଶୁଭ କାମରେ ଶ୍ରୀମନ୍ଦିର ହୁଣ୍ଡିକୁ ଦାନ କରିବାକୁ ଅପିଲ କରିଛନ୍ତି। ଶ୍ରୀମନ୍ଦିର ହୁଣ୍ଡିକୁ ଦାନ ଦେଲେ ଆୟକର ରିହାତି ମିଳିପାରିବ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ପୁରୀ ସର୍କିଟ ହାଉସରେ ମୋହନ ମାଝୀ ରାତ୍ରି ଯାପନ କରିବେ। ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ଆଜି ପୁରୀରେ ହିଁ ରହିବେ।
ଯେଉଁ ଦେଶରେ ଥିବା ସେଇ ଦେଶରେ ରହିକିରି ମଧ୍ୟ ମହାପ୍ରଭୁଙ୍କ ଚରଣରେ ସେମାନେ ସେବା ଅର୍ପଣ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ପ୍ରଯୁକ୍ତି ବିଦ୍ୟା ଭିତ୍ତିକ ସଂସ୍କାର ନୁହେଁ, ଏହା ହେଉଛି ସାରା ବିଶ୍ୱରେ ରହୁଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭକ୍ତି ଏବଂ ସମର୍ପଣ ଭାବକୁ ଶ୍ରୀମନ୍ଦିର ସହ ଯୋଡ଼ିବାର ଏକ ପବିତ୍ର ତଥା ଇଏ ହେଉଛି ସ୍ୱଚ୍ଛ ସେତୁ। ଧନ୍ୟବାଦ।
ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଭକ୍ତ ପ୍ରାଣ ବ୍ୟାକୁଳ ହୋଇଛି, ଆତୁର ହୋଇଛି ଯେ କେମିତି ମହାବାହୁ ରଥ ଉପରେ ବିରାଜମାନ କରିବେ ଏବଂ ସେ ରଥକୁ ଅତି ଆନନ୍ଦର ସହିତ, ଅତି ଉତ୍ସାହର ସହିତ ଟାଣି ଟାଣି ଭକ୍ତ ନେବେ। ପିଲାଠୁ ବୁଢ଼ା ସମସ୍ତେ ଆଜି ପୁରୀ ମୁହାଁ ହୋଇଛନ୍ତି। ମୋର ଦୁଇଟି ଫାଇଲ୍ ଗାୟବ ଘଟଣାରେ ଜାରି କରାଯାଇଛି ସମନ। ତତ୍କାଳୀନ IT secretary Manoj Mishra ଓ ତତ୍କାଳୀନ ପ୍ରମୁଖ ଶାସନ ସଚିବ ରାଜେଶ ବର୍ମାଙ୍କୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଏହାସହ ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ନୋଟିସ୍ କରାଯାଇଛି। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଜୁଲାଇ 22 ତାରିଖ ପୂର୍ବାହ୍ନ 11ଟାରେ କ୍ୟାପିଟାଲ ପୁଲିସ ଷ୍ଟେସନରେ ହାଜର ହେବାକୁ ସମନରେ ଉଲ୍ଲେଖ ଅଛି। ଏହାସହ ତାଙ୍କ ପାଖରେ କିମ୍ବା ତାଙ୍କ ନିୟନ୍ତ୍ରଣରେ ଥିବା ଏହି ତଦନ୍ତ ସମ୍ପର୍କିତ କୌଣସି ଦସ୍ତାବିଜ, ରେକର୍ଡ, ଇଲେକ୍ଟ୍ରୋନିକ୍ସ ଉପକରଣ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ସାଙ୍ଗରେ ଆଣିବାକୁ କୁହାଯାଇଛି। ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଗାୟବ ଘଟଣାରେ ବଡ଼ ଆକ୍ସନ। ଦୁଇ ଜଣ ବଡ଼ ବାବୁଙ୍କୁ କମିଶନରେଟ୍ ପୁଲିସର ସମନ। ଏମାନେ ଥାନାରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ପୂର୍ବତନ IT ସଚିବ ମନୋଜ ମିଶ୍ର ଏବଂ ରାଜେଶ ବର୍ମା, ପୂର୍ବତନ ପ୍ରମୁଖ ଶାସନ ସଚିବ, ଏମାନଙ୍କୁ ହାଜର ହେବା ପାଇଁ କରାଯାଇଛି ନୋଟିସ୍। ୟାକୁ ନେଇ ବଡ଼ ହଲଚଲ ଦେଖିବାକୁ ମିଳିଛି ଏ ପୁରା ଘଟଣାରେ ଏବଂ ନିର୍ଦ୍ଧାରିତ ତାରିଖ ଭିତରେ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖାଯାଉ ଏମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଏ ଚର୍ଚ୍ଚିତ ଘଟଣାରେ। ମୋର ଦୁଇଟି ଫାଇଲ୍ ଗାୟବ ଘଟଣାରେ ଜାରି କରାଯାଇଛି ସମନ। ତତ୍କାଳୀନ IT secretary Manoj Mishra ଓ ତତ୍କାଳୀନ ପ୍ରମୁଖ ଶାସନ ସଚିବ ରାଜେଶ ବର୍ମାଙ୍କୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଏହାସହ ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ନୋଟିସ୍ କରାଯାଇଛି। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଜୁଲାଇ 22 ତାରିଖ ପୂର୍ବାହ୍ନ 11ଟାରେ କ୍ୟାପିଟାଲ ପୁଲିସ ଷ୍ଟେସନରେ ହାଜର ହେବାକୁ ସମନରେ ଉଲ୍ଲେଖ ଅଛି। ଏହାସହ ତାଙ୍କ ପାଖରେ କିମ୍ବା ତାଙ୍କ ନିୟନ୍ତ୍ରଣରେ ଥିବା ଏହି ତଦନ୍ତ ସମ୍ପର୍କିତ କୌଣସି ଦସ୍ତାବିଜ, ରେକର୍ଡ, ଇଲେକ୍ଟ୍ରୋନିକ୍ସ ଉପକରଣ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ସାଙ୍ଗରେ ଆଣିବାକୁ କୁହାଯାଇଛି। ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଗାୟବ ଘଟଣାରେ ବଡ଼ ଆକ୍ସନ। ଦୁଇ ଜଣ ବଡ଼ ବାବୁଙ୍କୁ କମିଶନରେଟ୍ ପୁଲିସର ସମନ। ଏମାନେ ଥାନାରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ପୂର୍ବତନ IT ସଚିବ ମନୋଜ ମିଶ୍ର ଏବଂ ରାଜେଶ ବର୍ମା, ପୂର୍ବତନ ପ୍ରମୁଖ ଶାସନ ସଚିବ, ଏମାନଙ୍କୁ ହାଜର ହେବା ପାଇଁ କରାଯାଇଛି ନୋଟିସ୍। ୟାକୁ ନେଇ ବଡ଼ ହଲଚଲ ଦେଖିବାକୁ ମିଳିଛି ଏ ପୁରା ଘଟଣାରେ ଏବଂ ନିର୍ଦ୍ଧାରିତ ତାରିଖ ଭିତରେ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖାଯାଉ ଏମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଏ ଚର୍ଚ୍ଚିତ ଘଟଣାରେ। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ପରେ ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲୀପ ସାହୁ, ଭାରତୀ ଟୁଡୁଙ୍କ ପାଳି। ମଙ୍ଗଳବାର ମନୋଜ ପାଢ଼ୀଙ୍କୁ ଗିରଫ କରିବା ପରେ ଆଜି ଏସ୍ସିଇଆରଟି କାର୍ଯ୍ୟାଳୟରେ ପହଞ୍ଚିଛି ତଦନ୍ତକାରୀ ଟିମ୍। ପ୍ରଥମେ ନିର୍ଦ୍ଦେଶିକାଙ୍କ ଚାମ୍ବରରେ ପଚରାଉଚରା କରିଥିଲେ। ତାପରେ ଏସ୍ସିଇଆରଟି ସମ୍ମିଳନୀ କକ୍ଷରେ ନିଲମ୍ବିତ ହୋଇଥିବା ତିନି ଅଧିକାରୀଙ୍କୁ ଜେରା କରିଛନ୍ତି ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆସିଥିବା ଚାରିଜଣିଆ ଟିମ୍। ଏସ୍ସିଇଆରଟିର ଅନ୍ୟ ଅଧିକାରୀ ଓ କର୍ମଚାରୀଙ୍କୁ ମଧ୍ୟ କରାଯାଇଛି ପଚରାଉଚରା।
ବହି ତ୍ରୁଟି ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେବା ପରେ ଏବେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। କଟକ ପରେ ଏବେ ଭୁବନେଶ୍ୱର ସ୍ଥିତ ଏସ୍ସିଇଆରଟି କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପହଞ୍ଚି ବରିଷ୍ଠ ଅଧିକାରୀ ଯେଉଁମାନେ ଏସ୍ସିଇଆରଟିରେ ରହିଛନ୍ତି, ସେମାନଙ୍କୁ ମାରାଥନ ଜେରା ଚାଲିଛି।
ଅଧିକାରୀ ଓ କର୍ମଚାରୀଙ୍କୁ ପଚରାଉଚରା ସହ ତ୍ରୁଟିପୂର୍ଣ୍ଣ ବହିଗୁଡ଼ିକର ବି ଯାଞ୍ଚ କରିଛନ୍ତି। ବହିରେ କେତେ ଭୁଲ ରହିଛି, କେଉଁ ପର୍ଯ୍ୟାୟରେ ଭୁଲ ହୋଇଛି, ବହିର ମୂଳ ଲେଖାରେ ତ୍ରୁଟି ଥିଲା ନା ପ୍ରିଣ୍ଟିଂ ପ୍ରେସ୍ରେ ମୁଦ୍ରଣ ବେଳେ ଗଡ଼ବଡ଼ ହୋଇଛି, ସେସବୁର ତଥ୍ୟ ଏକାଠି କରୁଛନ୍ତି। ଆବଶ୍ୟକ ପଡ଼ିଲେ ପୁସ୍ତକ ପ୍ରସ୍ତୁତି ଦାୟିତ୍ୱରେ ଥିବା କୋର୍ କମିଟିର ସଦସ୍ୟଙ୍କୁ ଡାକି ପଚରାଉଚରା ହୋଇପାରେ। ଅନ୍ୟପଟେ ଏତଲାରେ ଥିବା ଘରୋଇ ପ୍ରିଣ୍ଟିଂ ସଂସ୍ଥା ଜଗନ୍ନାଥ ପ୍ରୋସେସ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ରଖାଯାଇଛି ସ୍ପଷ୍ଟୀକରଣ। ସଂସ୍ଥାର ମାଲିକ ସାମ୍ନାକୁ ଆସିନଥିଲେ ବି ଆଇନଜୀବୀ କହିଛନ୍ତି, ଏପ୍ରିଲ ମାସରେ ଡିଟିପି ଏବଂ ଡିଜାଇନ୍ ପାଇଁ ଟେଣ୍ଡର ପାଇଥିଲୁ।
ଏସ୍ସିଇଆରଟି ଅଧିକାରୀ ବହୁଥର ଚେକ୍ କରିଥିଲେ, ଯାହା ଦିଆଯାଇଥିଲା ତାହା ହିଁ କରିଛୁ।
ଆମର କିଛି ଭୁଲ ନାହିଁ। ଯାହା ଆମକୁ ଦିଆଯାଇଥିଲା ଡିଜାଇନ୍ କରିବା ପାଇଁ ଏବଂ ଆକୁ ପାଞ୍ଚ ପାଞ୍ଚ ଥର ଅଫିସର ମାନେ ଚେକ୍ କରି, ଡାଇରେକ୍ଟର ଚେକ୍ କରିକି ଆମକୁ ଦେଲା ପରେ ଆମେ ଯାହା ଦେଲେ, ଆମେ ସେଇଟା ବ୍ୟତୀତ ଆମର ଗୋଟିଏ କିଛି ହାତ ମାରିବାର କ୍ଷମତା ନଥିଲା।
ସେମାନେ ଦେଖିଛନ୍ତି, ବାରମ୍ବାର ଦେଖିଛନ୍ତି ଆଜ୍ଞା। ତାଙ୍କର କମିଟି, କୋର କମିଟି ସେମାନେ ବି ଆପ୍ରୁଭ୍ କରିଛନ୍ତି। ଆମର ସେଥିରେ ହସ୍ତକ୍ଷେପ କରିବାର କିଛି ନାହିଁ ଆଜ୍ଞା।
ଯାହା ଦେଲେ ତାକୁ ବାଡ଼େଇଲେ।
ଆଜ୍ଞା।
କଟକର ଆଉ ଗୋଟିଏ ପ୍ରିଣ୍ଟିଂ ସଂସ୍ଥା ନୀଳକଣ୍ଠ ପ୍ରିଣ୍ଟର ବିରୋଧରେ ମଧ୍ୟ ଏତଲା ହୋଇଛି। ଅଭିଯୋଗ ପରେ କେବଳ ଏହି ଦୁଇ ସଂସ୍ଥା ନା ଆଉ ଅଧିକ ସଂସ୍ଥା ରହିଛି, ତାହାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତେବେ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହୋଇ ଜେଲ୍ ଯିବା ପରେ ଅନ୍ୟ ଅଧିକାରୀଙ୍କ ଛାତି ଧଡ଼ଧଡ଼ ହେବାକୁ ଲାଗିଲାଣି। କାହାର ପାଳି କେତେବେଳେ ପଡ଼ିବ, ସେଥିପାଇଁ ପଶିଛି ଛନକା। କଟକରୁ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ସୌଭାଗ୍ୟ ପରିଡ଼ା ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାର ପାଇଁ ରାତିରୁ ଧାଡ଼ି, କଳାବଜାରୀ ଅଭିଯୋଗ। ସୋସାଇଟି ଆଗରେ ଅପେକ୍ଷା କରିଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ସୋସାଇଟିର ଏ ହେଉଛି ଦୃଶ୍ୟ। ରାତି 3ଟାରୁ ସାର ପାଇଁ ଚାଷୀ ଅପେକ୍ଷା କରିଛନ୍ତି, ତଥାପି ସାର ମିଳୁନି। ସାର କଳାବଜାରୀ ହେଉଥିବା ଅଭିଯୋଗ ଆସିଛି। ବଜାରରେ 268 ଟଙ୍କାର ୟୁରିଆ ବସ୍ତାକୁ 500ରୁ 600 ଟଙ୍କା, 1350 ଟଙ୍କାର ଡିଏପି ବ୍ୟାଗ୍କୁ 2000ରୁ 2100 ଟଙ୍କାରେ ବିକ୍ରି ହେଉଛି। ଖରିଫ ଚାଷ ପାଇଁ ଜିଲ୍ଲାରେ 89,000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ, କିନ୍ତୁ ସାର ଆସିଛି 68,000 ମେଟ୍ରିକ୍ ଟନ୍। ସେଥିରୁ ପ୍ରାୟ 40% ସାର ଡିଲରଙ୍କୁ ଦିଆଯାଉଛି। ତେବେ ଡିଲରମାନେ ମଧ୍ୟ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
କଳାବଜାରୀ ଏନ୍ତା ସ୍ତରକେ ପଳେଇଗଲାନ ଯେ ଯେନ୍ମାନେ ଡିଲର ହୋଲସେଲର ଅଛନ୍, ହୋଲସେଲର ମାନେ ପରେ ଯେତ୍କି ରେଟ୍ ଅଛି ତାରନୁ ଅଧିକ ରେଟ୍ ନାଇଁ ଦେଲେ ଡିଲର ମାନଙ୍କୁ ନାଇଁ ଦେବା। ସାର କଳାବଜାରୀ ବରଗଡ଼ ଜିଲ୍ଲାରେ ଚରମ ସୀମାକେ ପହଞ୍ଚିଗଲାନ। ଜିଲ୍ଲା ପ୍ରଶାସନ ତଟସ୍ଥ ପାଲଟିଛି ଏବଂ ଅଫିସର ଯେନ୍ମାନେ ଅଛନ୍ ସେମାନେ ଫିଲ୍ଡ ଭିଜିଟ୍ କରବାର୍ ନାହିଁ, ଟ୍ରାନ୍ସପୋର୍ଟ କମିଟି ଗଠନ କରବାର୍ ନାହିଁ।
ଲ୍ୟାମ୍ପସରେ ମିଳୁନି ସାର, ଚାଷୀ କରିବେ କ'ଣ? ଚାଷ ଆରମ୍ଭରୁ କେନ୍ଦୁଝର ଜିଲ୍ଲାରେ ସାର ଯନ୍ତ୍ରଣା। ଚମ୍ପୁଆ ଲ୍ୟାମ୍ପସରେ ସାର ମିଳୁନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କାମଧନ୍ଦା ଛାଡ଼ି ଚାଷୀ ସାର ପାଇଁ 4ରୁ 5 ଦିନ ଲ୍ୟାମ୍ପସ ଆଗରେ ଧାଡ଼ି ଲାଗି ଅପେକ୍ଷା କଲେ ମଧ୍ୟ ସାର ମିଳୁନାହିଁ। ଲ୍ୟାମ୍ପସରେ ତାଲା ପକାଇ ଅଧିକାରୀ ଏବଂ କର୍ମଚାରୀ ମିଟିଂକୁ ଚାଲିଯାଇଛନ୍ତି। ଦିନ 12ଟା ପର୍ଯ୍ୟନ୍ତ ଲ୍ୟାମ୍ପସ ଖୋଲା ନଯିବାରୁ ଚାଷୀମାନେ ହୋହାଲା କରିଛନ୍ତି। ସେପଟେ ଚମ୍ପୁଆ ଲ୍ୟାମ୍ପସ ଏମ୍ଡି କହିଛନ୍ତି, ଆବଶ୍ୟକତାଠାରୁ କମ୍ ସାର ଆସିଥିବାରୁ ଚାଷୀଙ୍କୁ ଯୋଗାଇ ଦିଆଯାଇପାରୁନି।
ଆମେ ଚାଷ ଛାଡ଼ିକି ଆସିଛୁ ସାର ପାଇଁ। 3 ଦିନ 4 ଦିନ ହେଲାଣି ଆମେ ଦୌଡ଼ି ଦୌଡ଼ି ଆସିଛୁ। ଲିଷ୍ଟ କରୁଛନ୍ତି, ତାପରେ ଆଘ ବାଲାକୁ ପଛ କରିଦେଉଛନ୍ତି, ଏପଟେ ସେପଟେ କରିକି ଦେଉଛନ୍ତି, ଆଘ ବାଲାକୁ ରଖି ଦେଉଛନ୍ତି, ପଛ ବାଲାକୁ ଦେଇ ଦେଇକି ପଠେଇ ଦେଉଛନ୍ତି।
ସାର ପାଇଁ 3 ଦିନ ହେଲାଣି ଘଟକିଛୁ। 3 ଦିନ ହେଲାଣି। ଦିନେ ଆସିକରି ଆମର ସିରିଏଲ୍ ହେଇଥିଲା, ସିରିଏଲ୍ରୁ ପାଟିତୁଣ୍ଡ ହେଇ ଆମର ସେଇ କାର୍ଡ଼ ସବୁ ଭିତରେ ରଖିଦେଲେ। ସେ ଆମର ସିରିଏଲ୍ ଲାଗିଥିଲା, ସେ ସିରିଏଲ୍ଠୁ ସେ କାର୍ଡ଼କେ ସେଦିନ ଝଗଡ଼ା ଝାଣ୍ଟି ହେଲା, ସେ କାର୍ଡ଼ ଥୋଇଦେଲେ। ଆଉ ଆଜି ପର୍ଯ୍ୟନ୍ତ ଆମକେ ସାର ଦେଉନି।
ସାର ତ କମ୍ ଅଛି ଆଜ୍ଞା, ଲୋକ ଏରିଆ ବଡ଼ ଯେହେତୁ ଜାମ ବ୍ଲକରେ ବି ସାର ନାହିଁ, ସେଥିପାଇଁ ଦୁନିଆର ଲୋକ ଆସିକି ଏଠି ଜମା ହେଉଛନ୍ତି।
ଚାଷ ଆରମ୍ଭରୁ ସାର ଯନ୍ତ୍ରଣା ଚାଷୀଙ୍କୁ ହଇରାଣରେ ପକାଇଛି। ସୋସାଇଟି ଲ୍ୟାମ୍ପସରେ ଚାଷୀଙ୍କୁ ସାର ମିଳୁନାହିଁ। ସାର କଳାବଜାରୀ ଯୋଗୁଁ ଚାଷୀଙ୍କ ସମସ୍ୟା ବଢ଼ିଛି। ବରଗଡ଼ରୁ ଅନନ୍ତ ମୁଟାରୀ ଓ କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ମହେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ପରେ ଗଞ୍ଜାମ ଉପରେ ବିଜେପିର ଆଖି। ବିଜେଡିର ବଡ଼ ଚେହେରା ଛାଡ଼ିପାରନ୍ତି ଦଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଦଳିପାରେ ଚିତ୍ର। ବିଜେଡିର ଗଡ଼ ଦୋହଲିଲାଣି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ବିଜେଡି ଗଡ଼ ଭୁଶୁଡ଼ିବାରେ ଲାଗିଛି। ନୀତି ନେତା ଧାଡ଼ି କରି ଦଳ ଛାଡୁଛନ୍ତି। ଏବେ କିନ୍ତୁ ବିଜେପିର ଆଖି ଦକ୍ଷିଣ ଓଡ଼ିଶା ଉପରେ। ନବୀନଙ୍କ ନିର୍ବାଚନୀ ଜିଲ୍ଲାକୁ ଭାଙ୍ଗିବା ପାଇଁ ଭିତରେ ଭିତରେ ଜୋରଦାର କସରତ ଚଳାଇଛି ବିଜେପି। ସୂଚନା ଅନୁସାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜର ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ବିଜେଡିର ଟାଣୁଆ ଓ ଚର୍ଚ୍ଚିତ ଚେହେରାକୁ ନିଜ ଆଡ଼କୁ ନେବାକୁ ପ୍ଲାନ୍ ଚଳାଇଛି ବିଜେପି। ରଥଯାତ୍ରା ପରେ ମିଶନ ଗଞ୍ଜାମ ଆଡ଼କୁ ଅଗ୍ରସର। ବିଜେଡିର ଅସନ୍ତୁଷ୍ଟ ଥିବା ନେତାଙ୍କ ଉପରେ ଆଖି ପକାଇଛି।
ଗଞ୍ଜାମରେ ଯେଉଁଟାକ ଦିନେ ବିଜୁ ପଟ୍ଟନାୟକଙ୍କର ଗଡ଼ ଥିଲା, ନବୀନ ପଟ୍ଟନାୟକଙ୍କର ଗଡ଼ ଥିଲା, ସେଠି ବର୍ତ୍ତମାନ ସୁଜାତାଙ୍କର ଏଣ୍ଟ୍ରିକୁ ସେଠି ଭଲ ଭାବରେ ନିଆଯାଉନାହିଁ, ଯାହା ବିକ୍ରମ ଆରୁଖ ଏବଂ ଆପଣଙ୍କର ଯେଉଁ ଲତିକା ପ୍ରଧାନ ଏମାନଙ୍କର ଅନୁପସ୍ଥିତି, ଏମାନଙ୍କର ଆମେ କହିପାରିବା ସାଇଲେନ୍ସଟା ସେଇଟା ହିଁ ପ୍ରତିପାଦିତ କରୁଛି।
ବିକ୍ରମ କେଶରୀ ଆରୁଖ 6 6 ଥର ବିଧାୟକ, ଅନେକ ବାର ନବୀନଙ୍କ କ୍ୟାବିନେଟ୍ ସହଯୋଗୀ, ଏକଦା ଗଞ୍ଜାମ ପଲିଟିକ୍ସର କ୍ରାଇସିସ୍ ମ୍ୟାନେଜର। ହେଲେ 2024 ନିର୍ବାଚନ ହାରିବା ପରେ ବିଜେଡି ରାଜନୀତିରୁ ଗାୟବ ହୋଇଯାଇଛନ୍ତି। ବିଜେଡିର ପାୱାରଫୁଲ ସଂସଦୀୟ ବ୍ୟାପାର କମିଟିରେ ଥିଲେ ବି ଗତ କିଛି ବୈଠକରେ ସାମିଲ ହେଉନାହାନ୍ତି। ଲାଗୁଛି ଯେମିତି ବିଜେଡି ରାଜନୀତିରୁ ସେ ଦୂରେଇ ଯାଇଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଭଞ୍ଜନଗରରେ ବି କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଦେଖା ମିଳୁନି। ତାଙ୍କୁ ନେଇ ଗଞ୍ଜାମ ରାଜନୀତିରେ ଟୁପୁର ଟାପୁର ଚାଲିଛି। ସେପରି ଆଉ ଏକ ଚେହେରା ହେଉଛନ୍ତି କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। 2024 ବିପର୍ଯ୍ୟୟ ପରେ ଦଳର କିଛି କାର୍ପଟଦାର ଗୋଷ୍ଠୀଙ୍କ ବିରୋଧରେ ଜୋରଦାର ବର୍ଷିଥିଲେ। ତା ପରଠୁ ଦଳର କୌଣସି କାର୍ଯ୍ୟକ୍ରମରେ ଦେଖାଯାଉନାହାନ୍ତି। ଚର୍ଚ୍ଚା ହେଉଛି, ରଥଯାତ୍ରା ପରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ଲତିକା।
ଗଞ୍ଜାମ ଜିଲ୍ଲାରେ ଆମେ ଯାହା ଅନୁଭବ କଲୁ, ସଂଗଠନ ବର୍ତ୍ତମାନ ଦୃଢ଼ ଅଛି ଆଉ ଦୃଢ଼ ହେବାକୁ ଯାଉଛି। କିଛି ଅସୁବିଧା ହେବନି। ଆଉ ଗଞ୍ଜାମ ଜିଲ୍ଲା ସକ୍ରିୟ ଅଛି, କିଛି ଅସୁବିଧା ହେବନି।
ନିକଟରେ ସୁଜାତାଙ୍କ ମିଶ୍ରଣ ପର୍ବରେ ମଧ୍ୟ ଏହି ଦୁଇ ନେତାଙ୍କ ଦେଖା ଦର୍ଶନ ନଥିଲା। ପରବର୍ତ୍ତୀ ସମୟରେ ବି ସୁଜାତାଙ୍କ ସହ ଏମାନଙ୍କୁ ଦେଖିବାକୁ ମିଳିନି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।